ନମସ୍କାର। ପୁଣି ଓଡ଼ିଶା ପାଇଁ ଏକ ଲଜ୍ଜାକର ଘଟଣା ଗୋଟେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ରାଜ୍ୟରେ ଚାଲିଛି କ'ଣ? ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି। ଲୋକମାନେ ପ୍ରଶାସନିକ ଅଧିକାରୀ ଅର୍ଥାତ୍ ପୋଲିସକୁ ମାନୁନାହାନ୍ତି, ମନରେ ଟିକେ ବି ଭୟ ନାହିଁ। ହେଲେ ରାଜ୍ୟ ସରକାର ପଡ଼ିଛନ୍ତି କୋଉଠି ନା ପଲ୍ୟୁସନ ପଛରେ, ଗାଡ଼ି ପଛରେ, ମୋଟର ଆଇନ ପଛରେ। କିନ୍ତୁ ଲୋକମାନେ ଏପଟରେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଅବସ୍ଥାରେ ବର୍ତ୍ତମାନ ସବୁ ସ୍ଥିତି ଦେଖୁଛନ୍ତି, ତାହାରି ଭିତରେ ଗୋଟିଏ ଜାଗାରେ ଏଭଳି କିଛି ଘଟଣା ଘଟୁଛି, କିନ୍ତୁ ସେଠି ସରକାରଙ୍କର ନଜର ନାହିଁ। ଖାଲି ପର୍ଟିକୁଲାର ଗୋଟିଏ ଜିଲ୍ଲା ନୁହଁ, ସବୁ ଜିଲ୍ଲାରେ ଗଣଦୁଷ୍କର୍ମ ଲାଗି ରହିଛି, କିନ୍ତୁ ସରକାର ନିରବଦ୍ରଷ୍ଟା। ସରକାର ମାତିଛନ୍ତି ଗାଡ଼ି ପଛରେ। ଏଠି ରାଜ୍ୟବାସୀମାନେ ବଡ଼ ହନ୍ତସନ୍ତ ହେଲେଣି ଆଜ୍ଞା। ଆଜି ଯେଉଁଭଳି ଭାବରେ ଗୋଟେ ବଡ଼ ଖବର ଗୋଟେ ଆସିଛି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ଗୋଟିଏ ନାବାଳିକାକୁ ଟେକିକି ନେଇ ବଣ ଭିତରେ ଦୁଷ୍କର୍ମ କରିବା ପରେ ପରେ ତାକୁ ଜୀବନରୁ ମାରି ଦିଆଯାଇଛି, ଅର୍ଥାତ୍ ହତ୍ୟା କରାଯାଇଛି। ଏଭଳି ଖବର ଆସିବା ପରେ ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ତାତି ଲାଗି ରହିଛି। ଲୋକମାନେ ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଝିଅକୁ ଘରୁ ବାହାର କରିବା ପାଇଁ ଲୋକମାନେ ଡରୁଛନ୍ତି। ହେଲେ ସରକାର ନିରବଦ୍ରଷ୍ଟା। ପ୍ରଶାସନିକ ଅଧିକାରୀମାନେ ଇନକ୍ୱାରି, ଇନଭେଷ୍ଟିଗେସନ ଏହାରି ଭିତରେ ରହିଛନ୍ତି। କିନ୍ତୁ ପ୍ରକୃତରେ ଘଟଣାଟା କାହିଁକି ଘଟୁଛି, କିଭଳି ଭାବରେ ଘଟୁଛି, ତାହା କେହି ନଜରକୁ ରହୁନାହାନ୍ତି। ତେବେ ଘଟଣାଟି ହେଉଛି, ଯେତେବେଳେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟ, ଯେଉଁ ସମୟରେ ଗୋଟିଏ ଛୋଟ ପିଲାଟେ ତା ଘରୁ ଥିଲା ଅବସ୍ଥାରେ ଅନ୍ୟ ଜଣେ ଯୁବକ, ଯାହାର ବୟସ ହେଉଛି 28 ବର୍ଷ, ସେ ବିବାହିତ ଏବଂ ତାର ଗୋଟିଏ ଛୋଟ ଛୁଆ ମଧ୍ୟ ଅଛି। ସିଏ ଏଇ ଛୋଟ ଛୁଆଟିକୁ ଚକୋଲେଟ ଦେବା ଆଶାରେ ତାକୁ ଜଙ୍ଗଲକୁ ଟେକିକି ନେଇଯାଇଛି ଆଉ ତାପରେ ତା ସହିତ ଦୁଷ୍କର୍ମ କରିଛି ଏବଂ ସେଇ ସ୍ଥାନରେ ତାକୁ କିଲବିଲ କରି ହତ୍ୟା କରି ତାକୁ ତା ଶରୀରକୁ, ମୃତଦେହକୁ ସେଇ ସ୍ଥାନରେ ଫୋକାଡ଼ି ଦେଇ କୁଆଡ଼େ ଉଭାନ ହେଇଗଲା। ତାପରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କଲା, ପୋଲିସ ଯେତେବେଳେ ଖୋଜାଖୋଜି କଲା, ତାକୁ ଭଦ୍ରକର ଗୋଟେ ସ୍ଥାନରୁ ମଧ୍ୟ ତାକୁ ଆଣିକି ଗିରଫ ମଧ୍ୟ କରାଯାଇଛି। ସେଥିରେ ଘଟଣାଟି ହେଉଛି, ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ଛୋଟ ଛୁଆ ଅର୍ଥାତ୍ ନାବାଳିକାର ବାପା ମା ଯେତେବେଳେ ପିଲାଟିକୁ ଖୋଜିଛନ୍ତି, ଆଉ ପାଇନାହାନ୍ତି। ଏହା ପରେ ପରେ ପୋଲିସକୁ ଯାଇକି ଜଣାଇଛନ୍ତି। ପୋଲିସ ଆସିକି ସେ ଯୋଉ ଘଟଣାସ୍ଥଳରେ ଖୋଜିବା ସମୟରେ ଯଦି କହିବା, ସେଇ ସ୍ଥାନରୁ ଗାଁର ପାଖରେ ଥିବା ଗୋଟେ ଜଙ୍ଗଲଟି, ଅର୍ଥାତ୍ ସେ ଜଙ୍ଗଲ ଭିତରେ ଯେଉଁଭଳି ଅବସ୍ଥାରେ ଦେଖିଲେ ଛୁଆଟି ପଡ଼ିଛି, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ। କାହିଁକିନା ଛୁଆଟିର ଯଦି କହିବା ଡ୍ରେସ୍ ଗୋଟେ ଜାଗାରେ ପଡ଼ିଛି, ଛୁଆଟିକୁ ମୃତଦେହ ଅର୍ଥାତ୍ ତାର ମୃତଦେହକୁ ମଧ୍ୟ ଆଉ ଗୋଟେ ଜାଗାରେ ପକାଯାଇଛି। ପକେଇ ଦେଇକି ସେଠାରୁ ଘଟଣାସ୍ଥଳରୁ ସେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଯଦି ଏକଥା ଆସିବା ପରେ ସେ ଅଞ୍ଚଳରେ ଗୋଟେ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। କାହିଁକି ନା ଇଏ ହେଉଛି ବାଲିଗାଁ ପଞ୍ଚାୟତର, ଚାନ୍ଦବାଲି ଅଞ୍ଚଳର ବାଲିଗାଁ ପଞ୍ଚାୟତରେ ଏଇ ଘଟଣାଟି ଘଟିଛି। ଏହାପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଖାଲି ସେଠି ନୁହଁ, ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଉପକଣ୍ଠରେ ଧଉଳି ପାଖରେ ମଧ୍ୟ ଏକ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା। ସେଠି ମଧ୍ୟ ଆଉ କିଛି ଦିନ ପରେ ପରେ ଆପଣମାନେ ଅନେକ ଥର ଦେଖିଛନ୍ତି, ଆମେ ଆପଣଙ୍କୁ ଖବର ପ୍ରସାରଣ ବେଳେ ଦେଖାଇଛୁ। ଏଇ କିଛି ଦିନ ଭିତରେ ଯଦି କହିବା, ନାବାଳିକା ଗଣଦୁଷ୍କର୍ମ ବଢି ଚାଲିଛି, ହେଲେ କମିବାର ନାଁ ନେଉନି। ଏଇ ଯୋଉ ଘଟଣାଟି ଘଟିଛି, ସେଇ ସ୍ଥାନରେ ସରକାର କ'ଣ କରୁଛନ୍ତି? ସେଇ ସ୍ଥାନରେ ସରକାରୀ ଅଧିକାରୀମାନେ କ'ଣ କରୁଛନ୍ତି? ସମସ୍ତେ ମାତିଛନ୍ତି ପଲ୍ୟୁସନ ପଛରେ, ସମସ୍ତେ ମାତିଛନ୍ତି ଗାଡ଼ିର ମୋଟର ଯାନ ଆଇନ ଉପରେ। କିନ୍ତୁ ପ୍ରକୃତରେ ଆଇନ ବ୍ୟବସ୍ଥା ଭୁଷୁଡ଼ି ଗଲାଣି ବୋଲି ସରକାର ବୋଧହୁଏ ଭୁଲି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଆଇନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଭୁଷୁଡ଼ି ଯାଇଛି। ସରକାର କିନ୍ତୁ ନିରବଦ୍ରଷ୍ଟା, ଚୁପ୍ ଅଛନ୍ତି। କିନ୍ତୁ ଏଠି ସାଧାରଣ ଲୋକମାନେ, ଅନେକ ଲୋକମାନେ ରହିଛନ୍ତି, ଯିଏ ତାଙ୍କର ପିଲା ଛୁଆଙ୍କୁ ନେଇ ଘର ସଂସାର କରିଛନ୍ତି। ସେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ଛୁଆକୁ ପଦାକୁ ବାହାର କରିବାକୁ ମଧ୍ୟ ଡରୁଛନ୍ତି। ଏକଥା ଆମେ କହୁନୁ, ଅନେକ ଅଭିଯୋଗ ଆସୁଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିଦିଅନ୍ତୁ। ଇଏ ହେଉଛି ତା ମା, କିଭଳି ଭାବରେ କାନ୍ଦୁଛି, ତା କୋହଭରା କଣ୍ଠରେ କହୁଛି, କିଏ ମୋ ଛୁଆକୁ ନରସଂହାର କଲା, ଅର୍ଥାତ୍ ନୃଶଂସ ଭାବରେ ହତ୍ୟା କଲା, ସେ ଶୈତାନ ଯୁବକ ଜଣକ କିଭଳି ଭାବରେ ତାର ହାତ ଗଲା, ଛୋଟ ଛୁଆଟାକୁ କିଲବିଲ କରି ମାରିଦେଲା। ଆଉ ଧର୍ଷଣ କଲାବେଳେ ତାର ଟିକିଏ ମନ ଅନ୍ୟ ଆଡ଼କୁ ମଧ୍ୟ ଗଲା ନେଇ, ଛୁଆଟିକୁ ନିର୍ମମ ଭାବେ ହତ୍ୟା କଲା। ଇଏ ଚିତ୍ର ଆପଣମାନେ ଦେଖନ୍ତୁ।
ଆମକୁ ନ୍ୟାୟ ଦିଅ। ସେ ଛୋଟ ଛୁଆଟି କେମିତି ଝିଅ ଛୁଆ ମୁଣ୍ଡ ଟେକି ବାଟ ଚାଲିପାରିବେ, ସେଇ ବାଟ କର। ଏଇଭଳିଆ ହେଲେ ଆଉ କୋଉ ମାଙ୍କ ଉପରେ, କୋଉ ଛୁଆ ଉପରେ ବିଶ୍ୱାସ ରହିବ ନାହିଁ।
ତେବେ ଏଇ ଯୋଉ ଚିତ୍ର ଆପଣମାନଙ୍କୁ ଦେଖାଉଛି ମୁଁ, ଇଏ ଆଉ ଥରେ ଚିତ୍ର ଆପଣମାନେ ଦେଖନ୍ତୁ। ତା ମା କୋଉଭଳି ଭାବରେ କାନ୍ଦୁଛି ଆଉ ମନେ ମନେ କହୁଛି, ମୋ ଝିଅ ସହିତ ଏ ଖରାପ କାମ ଯିଏ କରିଛି, ସେ କିଭଳି ଭାବରେ କଲା। ସେ ଶୈତାନ ଥରୁଟିଏ ତା ମନକୁ ପାପ ଛୁଇଁଲାନି। ଛୋଟ କୋମଳମତି ଛୁଆଟିକୁ ଜଙ୍ଗଲ ଭିତରେ ଖିଲଭିଲ କରି ତାକୁ ମାରିଦେଲା, ନର ରାକ୍ଷସ ବନିଗଲା, ଛୋଟ ଛୁଆର ମୁହଁଟାକୁ ମଧ୍ୟ ଦେଖିଲାନି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖନ୍ତୁ, ତା ମା କିଭଳି ଭାବରେ କାନ୍ଦୁଛି।
ସବୁ ହବ, ସବୁ ଭଉଣୀ, ଭଉଣୀ।
ଫାଶୀ ଖୁଣ୍ଟରେ ଝୁଲେଇବ ଝିଅକୁ ଛାଡ଼ିବ। ଫାଶୀ ଖୁଣ୍ଟରେ ଝୁଲେଇବ, ମୋ ଝିଅକୁ ଛାଡ଼ିବ। ଫାଶୀ ଖୁଣ୍ଟରେ ଝୁଲେଇବ, ମୋ ଝିଅକୁ ପୋଡ଼ିବ। ଫାଶୀ ଖୁଣ୍ଟରେ ଝୁଲେଇବ, ମୋ ଝିଅକୁ ପୋଡ଼ିବ। ଯଦି ନ କରିବାରେ ମତେ ମୋ କତିକି ଛାଡ଼। ମୁଁ ନିରାଶ।
ତେବେ ଆପଣମାନେ ଏଇ ଯୋଉ ବାସ୍ତବିକ ଦୃଶ୍ୟ ଦେଖୁଥିଲେ, ଆକୁ ଦେଖିସାରିବା ପରେ ପରେ ଆପଣମାନଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ଇଏ ଖାଲି ଚାନ୍ଦବାଲି ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଭୁବନେଶ୍ୱରରେ ଆପଣମାନେ ନିକଟରେ କିଛି ଦିନ ତଳେ ଦେଖିଥିବେ, ଯେତେବେଳେ ଧଉଳି ଅଞ୍ଚଳରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। କୋରାପୁଟ କଥା ଦେଖନ୍ତୁ, ନୂଆପଡ଼ା କଥା ଦେଖନ୍ତୁ, କନ୍ଧମାଳ କଥା ଦେଖନ୍ତୁ। ଖାଲି ଆମେ ଚାନ୍ଦବାଲି କଥା ନୁହଁ, ଯଦି କହିବା ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ଦୁଷ୍କର୍ମ, ଗଣଦୁଷ୍କର୍ମ କଥା ଲାଗି ରହିଛି। କିନ୍ତୁ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ବିଭାଗ କାର୍ଯ୍ୟ କରୁଛି, ତାହେଲେ ଏହାର ଫଳ କ'ଣ ହେଉଛି? ସେଇ ପୋଲିସ ପାଖରେ ଗୋଟେ ରିପୋର୍ଟ ଅଛି, 20ରୁ ଉର୍ଦ୍ଧ୍ୱ ନାବାଳିକା ଦୁଷ୍କର୍ମ ଏଇଭଳି ଅଭିଯୋଗ ଆସିଲାଣି, ଏଇଭଳି ଘଟଣା ଘଟିଲାଣି। ଯଦି 3 ମାସରେ ଏତିକି, ତାହେଲେ ବର୍ଷରେ କେତେ? ଇଏ ଗୋଟେ ସବୁଠାରୁ ବଡ଼ କଥା, ଇଏ ଗୋଟେ ସବୁଠାରୁ ବାସ୍ତବିକ କଥା। ଆଉ କିଛି ଦିନ ଗଲା ପରେ ଓଡ଼ିଶାକୁ ଲୋକମାନେ ବୋଧହୁଏ ଚିହ୍ନିବେ ଏଇ ଭାଷାରେ କି ରେପ୍ ଓଡ଼ିଶା, କାହିଁକିନା ରେପ୍ରେ ଓଡ଼ିଶା ବର୍ତ୍ତମାନ ନମ୍ବର 1ରେ ଅଛି। ବର୍ତ୍ତମାନ ସମସ୍ତେ ଭୟଭୀତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। ହେଲେ ରାଜ୍ୟ ସରକାର ବର୍ତ୍ତମାନ ପଲ୍ୟୁସନ ପଛରେ ଗୋଡ଼ାଇଛନ୍ତି। ଏଠି ଦେଖନ୍ତୁ, ଚାନ୍ଦବାଲିରେ ଯେତେବେଳେ ମଙ୍ଗଳବାର ଦିନ ଏ ଘଟଣା ଘଟିସାରିବା ପରେ ପରେ କିନ୍ତୁ ସମସ୍ତଙ୍କୁ ଚାପିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ ଚଲାଇଛନ୍ତି ପଲ୍ୟୁସନ ସାର୍ଟିଫିକେଟ। ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, ଏଥିପ୍ରତି ସମସ୍ତେ ହୁସିଆର ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଇନକୁ ଆଉ କେହି ମାନୁନାହାନ୍ତି। ଯଦି ମାନନ୍ତେ, ତାହେଲେ ଏଭଳି ଘଟଣା ଆଉ ଘଟନ୍ତା ନାହିଁ। ତେବେ ଆପଣମାନେ ଜାଣିଥିବେ, ଯେତେବେଳେ ନୂଆ ସରକାର ଆସିଲେ, ସମସ୍ତେ କହିଲେ ଲୋକଙ୍କ ସରକାର ଆସିଲେ, ଏଥରକ ବିକାଶ ହବ, ଲୋକମାନଙ୍କର ସମସ୍ୟା ବୁଝା ହବ, ଲୋକମାନଙ୍କର ସମସ୍ୟାର ସମାଧାନ ଅତି ଶୀଘ୍ର ହେଇଯିବ, ଲୋକମାନେ ସମସ୍ତେ ଖୁସିରେ ରହିବେ, ସୁରକ୍ଷିତରେ ରହିବେ। ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସରକାର ଯଦି ଅଛନ୍ତି, ତାହେଲେ କରୁଛନ୍ତି କ'ଣ? ସତରେ କ'ଣ ଲୋକଙ୍କ ସମସ୍ୟା ବୁଝୁଛନ୍ତି? ଯୋଉ ସ୍ଥାନରେ ଏଇ ଯୋଉ ଘଟଣାଟି ଘଟିଛି, ସେଇ ସ୍ଥାନ ହେଉଛି ଖୋଦ ଭାରତୀୟ ଜନତା ପାର୍ଟିର ସଭାପତି ଅର୍ଥାତ୍ ମନମୋହନ ସାମଲଙ୍କର ଏରିଆ। ସେଇ ସ୍ଥାନ ଯଦି ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଉଛି, ତାହେଲେ ସମଗ୍ର ଓଡ଼ିଶା କଥା ଆମେ କ'ଣ କହିବା? ଓଡ଼ିଶା କଥା ଆମେ କ'ଣ କହିବା? ପୁରା ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ଏଇ ମଧ୍ୟରେ ସମସ୍ତେ ମଧ୍ୟ ଯଦି ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ପିତାମାତା କଥା କୁହନ୍ତୁ, ଛୋଟ ପିଲା ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଏସବୁ ଘଟଣା ଦେଖି ସାରିବା ପରେ ପରେ ସମସ୍ତେ ଆତଙ୍କିତ ଅଛନ୍ତି। ତେବେ ଆଗାମୀ ଦିନରେ ଏଭଳି କିଛି ଆଇନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାକି ଆଉ ଭୟରେ ବି ଅପରାଧୀମାନେ ଅପରାଧିକ ମନୋବୃତ୍ତି ଛାଡ଼ିଦେବେ, ଆଉ ଏ ଯୋଉ ଗଣଦୁଷ୍କର୍ମ, ଦୁଷ୍କର୍ମ ଓଡ଼ିଶାରୁ କମିଯାଉ। କାହିଁକି ନା ଏଭଳି କିଛି କାର୍ଯ୍ୟାନୁଷ୍ଠାନ, ଏଭଳି କିଛି ଆଇନ ଆସିଲେ ସାଧାରଣ ଲୋକମାନେ ଶାନ୍ତିରେ ରହିବେ। ଏହା ହେଉଛି ସମସ୍ତଙ୍କର ଆଶା ଆଉ ସରକାରଙ୍କ ପ୍ରତି ବିଶ୍ୱାସ।